ବହୁତ ସାରା ବାମପନ୍ଥୀ, ସେକ୍ୟୁଲାର ମୁସଲମାନ ଲୋକମାନେ ମୋର କମେଣ୍ଟ ବକ୍ସରେ ବା ବାହାରେ ମୁଁ ବହୁତ ଜାଗାରେ ଦେଖେ, ସେମାନେ ବାର ବାର ଗୋଟେ କଥାକୁ ଦୋହରାନ୍ତି, କମେଣ୍ଟ ବି କରନ୍ତି ଯେ ହିନ୍ଦୁ ଲୋକମାନେ ଗୋମାଂସ ରପ୍ତାନୀ କରୁଛନ୍ତି ଆଉ ଭାରତରେ ଥିବା ପାଞ୍ଚଟି ବଡ଼ ବଡ଼ ପ୍ରମୁଖ କମ୍ପାନୀ ସେଗୁଡ଼ା ସବୁ ହିନ୍ଦୁ ଲୋକମାନଙ୍କର। ଆଜି ଆସନ୍ତୁ, ସେ ମିଛ କଥାର ସତ ମୁଁ ଆପଣଙ୍କୁ ପ୍ରୁଫ ସହ ଦଉଛି। ଭାରତରେ ଗୋମାଂସ ରପ୍ତାନୀ କରୁଥିବା ଶ୍ରେଷ୍ଠ ପାଞ୍ଚଟି ବଡ଼ କମ୍ପାନୀର ମାଲିକମାନେ ହିନ୍ଦୁ ନୁହନ୍ତି। ଅଧିକାଂଶ ଲୋକ କୌଣସି ପ୍ରଶ୍ନ ନ ଉଠେଇ ଏଇ କଥାଟାକୁ ଗ୍ରହଣ କରିନିଅନ୍ତି, ଏପରିକି ଆଶ୍ଚର୍ଯ୍ୟ ହେଇ ଭାବନ୍ତି ଯେ ସତରେ କଣ ହିନ୍ଦୁମାନେ ଏଇ ବ୍ୟବସାୟ କରୁଛନ୍ତି? କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏ ଧାରଣା ସମ୍ପୂର୍ଣ୍ଣ ଭାବେ ମିଛ। ମୁଁ ଏହାକୁ ସ୍ପଷ୍ଟ ରୂପେ ଖଣ୍ଡନ କରୁଛି ଏବଂ ଆଜି ମୁଁ ଆପଣଙ୍କୁ ସତ ସହିତ ପରିଚୟ କରୁଛି। କେବଳ ହିନ୍ଦୁ ଧର୍ମକୁ ବଦନାମ କରିବା ଉଦ୍ଦେଶ୍ୟରେ ଏହି ମିଥ୍ୟା ତଥ୍ୟକୁ ଜାଣିଶୁଣି ପ୍ରଚାର କରାଯାଉଛି। ପ୍ରଥମ ସ୍ଥାନରେ ଥିବା କମ୍ପାନୀଟାର ନାଁ ଏମକେ ଓଭରସିଜ୍ ଆଉ ତାର ମୁଖ୍ୟ ହେଉଛନ୍ତି ସକିଲ ଅହମ୍ମଦ। ସେହିପରି ଦ୍ୱିତୀୟ ସ୍ଥାନରେ ଥିବା କମ୍ପାନୀର ନାଁ ହେଉଛି ମିରାହ ଏକ୍ସପୋର୍ଟସ ଆଉ ତାର ଓନରଙ୍କ ନାଁ ହେଉଛି ସାହବାବ ଅହମ୍ମଦ। ତୃତୀୟ କମ୍ପାନୀ ଏଆଇ ହମାଦ, ତାର ସ୍ୱତ୍ୱାଧିକାରୀ ହେଉଛନ୍ତି ହାଜି ମହମ୍ମଦ ଜହିର। ଚତୁର୍ଥ କମ୍ପାନୀ ଏଚଏମ୍ ଆଗ୍ରୋ, ତାର ମାଲିକାନାରେ ଅଛନ୍ତି ମହମ୍ମଦ ମହମୁଦ, ଜୁଲଫିକର ଅହମ୍ମଦ ଆଉ ଗୁଲଜାର ଅହମ୍ମଦ ଏବଂ ୱାଜିଦ ଅହମ୍ମଦ। ଏହି ପଞ୍ଚମ ବୃହତ୍ତମ କମ୍ପାନୀର ନାଁ ହେଉଛି ଆଲାନ ସନ୍ସ ଆଉ ତାର ମୁଖ୍ୟମାନେ ହେଉଛନ୍ତି ଫୌଜାନା ମୁସ୍ତଫା ମୌଜି ଓ ଜାଭେଦ ଆଲମ। ଆଉ ଏଇ ତାଲିକାରେ ଆଉ ଏକ ଅନ୍ୟତମ ବୃହତ୍ତମ କମ୍ପାନୀର ନାଁ ମୁଁ ଏଡ୍ କରୁଛି, ତାର ନାଁ ହେଉଛି ଅଲ କବୀର ଆଉ ଅଲ କବୀରର ମାଲିକ ହେଉଛନ୍ତି ଗୁଲମୁଦ୍ଦିନ ଶେଖ। ଆଉ ଏ ସମସ୍ତେ ମୁସଲମାନ। ଆଉ ଏଇ ସବୁ ତଥ୍ୟକୁ ଯେତେବେଳେ ଆପଣମାନେ ବିଶ୍ଳେଷଣ କରିବେ, ଯୋଉ ବାମପନ୍ଥୀ ଲୋକମାନେ, ବାମପନ୍ଥୀ ଛୋଟ ପିଲାମାନେ, ମୋର ଯୁବକ ଭାଇମାନେ, ମୋର ବନ୍ଧୁମାନେ, ଯୋଉମାନେ କଂଗ୍ରେସର ପ୍ରରୋଚନାରେ ପଡି ଏଇଭଳି କଥାର ସାଥ ଦଉଛନ୍ତି, ଆପଣମାନେ ଜାଣି ରଖନ୍ତୁ ୟାର ସତ୍ୟତା ଏଇଟା। ଏବଂ ବିଦେଶକୁ ଗୋମାଂସ ରପ୍ତାନୀ କରୁଥିବା ଭାରତର ବଡ ବଡ କମ୍ପାନୀ ଗୁଡ଼ିକ ମୁସଲମାନ ସମ୍ପ୍ରଦାୟର। ଅନେକ ସମୟରେ ଲୋକ ପ୍ରକୃତ ସତ୍ୟ ଜାଣିବାକୁ ଚେଷ୍ଟା ନ କରି କେବଳ ମିଥ୍ୟା ପ୍ରଚାର ଉପରେ ଭରସା କରନ୍ତି ୟା ସାଇଲେଣ୍ଟ ହେଇଯାଆନ୍ତି। ତେଣୁ ଆଜି ଓଡ଼ିଶାରେ ଏ ସତ୍ୟକୁ ପ୍ରସାରିତ କରିବାର ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ଗୋମାଂସ ରପ୍ତାନୀର ଏଇ ଯୋଉ ବ୍ୟବସାୟରେ ହିନ୍ଦୁମାନେ ନୁହେଁ, କେବଳ ମୁସଲମାନ ମାନେ ହିଁ ଜଡ଼ିତ ଅଛନ୍ତି। ନମସ୍କାର, ଜୟ ଶ୍ରୀରାମ।